Friends, welcome back to my YouTube channel Sapna's ଦୁନିଆରେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଟ୍ରିପ୍ରେ ଯାଉଛି ଆଉ ମୁଁ ବହୁତ ବେଶୀ ଖୁସି ଆଉ ବହୁତ ବେଶୀ ଏକ୍ସାଇଟେଡ଼୍ ଅଛି, because ମୁଁ ମୋର ଗୋଟେ ଡ୍ରିମ୍ ଡେଷ୍ଟିନେସନ୍କୁ ଯାଉଛି ଆଉ ସେଇ ପ୍ଲେସ୍ଟା ବହୁତ ହି ବେଶୀ ବ୍ୟୁଟିଫୁଲ୍। ଆଉ ଆପଣ ସେଇ ପ୍ଲେସ୍କୁ ସବୁ ସିଜନ୍ରେ ଯାଇପାରିବେ, ୱିଣ୍ଟରରେ ବି ଯାଇପାରିବେ ଆଉ ସମରରେ ବି ଯାଇପାରିବେ। ୱିଣ୍ଟରରେ ତାର ପୁରା ସ୍ନୋଇ ୱେଦର ଥାଏ ଆଉ ସମରରେ ପୁରା ଗ୍ରିନେରୀ, ସେମିତି ଟାଇପ୍ର ପ୍ଲେସ୍। ଆଉ ମୁଁ ବେଶୀ ଟିକେ ହିଣ୍ଟ ଦେଉଛି, ସେଇଟାକୁ ଜନ୍ନତ ବି କହନ୍ତି, ତ ଆପଣ ଜାଣିପାରୁଥିବେ କେଉଁଠିକି ଆମେ ଯାଉଛୁ। ତ ମୁଁ କାଶ୍ମୀର ଯାଉଛି ଫାଇନାଲି। ଆଉ ମୋତେ ଚାଇଲ୍ଡହୁଡ଼ରୁ ହିଁ ବହୁତ ଇଚ୍ଛା ଥିଲା ସେଇଠିକି ଯିବା ପାଇଁ ଥରେ, ତ ଫାଇନାଲି ମୁଁ ଯାଉଛି। ଆଉ ମୋତେ ବହୁତ ହି ଭଲ ଲାଗେ କାଶ୍ମୀର ବିଷୟରେ ରିସର୍ଚ୍ଚ କରିବା ପାଇଁ ଆଉ ତା'ର ହିଷ୍ଟ୍ରି, ଜୋଗ୍ରାଫି ସବୁ ପଢ଼ିବା ପାଇଁ। ଏବେ ରିସେଣ୍ଟ କାଶ୍ମୀର ଫାଇଲ୍ ରିଲିଜ୍ ହେଇଥିଲା, ହେଲେ ମୁଁ ସେଇଟା ମିସ୍ କରିଦେଲି, ଦେଖିପାରିନି। କାଶ୍ମୀରରୁ ଆସିଲା ପରେ ମୁଁ ସିଓର ସେଇଟା ଦେଖିବି। ତ ଆମେମାନେ କାଶ୍ମୀର ଯାଇକି କ'ଣ କଲୁ ମୁଁ ସବୁ ଆପଣଙ୍କୁ ସେୟାର କରିବି। ଆଉ ଆମେ ଯାଉଛୁ ଫ୍ଲାଇଟ୍ରେ, ଶ୍ରୀନଗର ଯାଏ ଫ୍ଲାଇଟ୍ ଅଛି, ପୁନେରୁ ଆମେ ଟ୍ରାଭେଲ୍ କରୁଛୁ। ତ ପୁନେ ଟୁ ଶ୍ରୀନଗର ଯାଉଛୁ ଆଉ ଦିଲ୍ଲୀରେ ଗୋଟେ ଲେଓଭର ଅଛି। ତ ମୁଁ ଆପଣଙ୍କୁ ସବୁ କହିବି ଆମେ କ'ଣ କ'ଣ କଲୁ। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଦିଲ୍ଲୀ ଏୟାରପୋର୍ଟରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦିଲ୍ଲୀ ଏୟାରପୋର୍ଟ। କୋଭିଡ଼ର ରୁଲ୍ ସେଇ ସେମ୍ ଅଛି। ଯଦି ଫୁଲି ଭ୍ୟାକ୍ସିନେଟେଡ଼ ତାହେଲେ ଚେକ୍ ହେଉନି RTPCR, ଆଉ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଆଗ ଟାଇପ୍ର ଚେକ୍ ହେଉଛି। ତ ଆମମାନଙ୍କର ନେକ୍ସଟ ଫ୍ଲାଇଟ୍ ଅଛି, ଆଫ୍ଟର 2 ଆୱାର୍ସ ଅଛି। ତ ଆମେ ଏବେ 2 ଆୱାର୍ସ ୱେଟ୍ କରିବୁ। ତ ମୁଁ ଦେଖେଇବି ଆମେମାନେ କ'ଣ କ'ଣ କଲୁ। ଏୟାରପୋର୍ଟକୁ ବହୁତ ବଢ଼ିଆ ସେ ଡେକୋରେଟ୍ କରାଯାଇଛି। ବହୁତ ହି ବଡ଼ ଏୟାରପୋର୍ଟ ଆଉ ବହୁତ ଭଲ ଲାଗୁଛି। ଆମମାନଙ୍କ ଫ୍ଲାଇଟ୍ 2 ଘଣ୍ଟା ପରେ ଅଛି, ତ ଆମେ ଟିକେ ବସିଛୁ।
अनुरोध किया जाता है। एयर एशिया की ओर से हम आपकी सुखद उड़ान की कामना करते हैं।
ଫ୍ରେଣ୍ଡସ୍, ଦିଲ୍ଲୀର ଏୟାରପୋର୍ଟରେ ରିକ୍ଲାଇନରର ଫ୍ୟାସିଲିଟି ଅଛି ଆଉ ଆପଣ ଆସିକି ରିକ୍ଲାଇନରରେ ଆରାମସେ ରେଷ୍ଟ କରିପାରିବେ। ତ ଲକିଲି ଆମକୁ ବି ଦୁଇଟା ମିଳିଗଲା, ତ ଆମେ ଟିକେ ରେଷ୍ଟ କରିବୁ। ଆପଣଙ୍କ ସହିତ ଦେଖାହବ ଶ୍ରୀନଗରରେ। ଏବେ ଆମେମାନେ ଅଛୁ ଶ୍ରୀନଗର ଏୟାରପୋର୍ଟରେ। ଏଇଠି ବି ପ୍ରିପେଡ଼୍ ଟ୍ୟାକ୍ସିର ଅପସନ୍ ଅଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, କାଶ୍ମୀରରେ ଅଲଗା କେଉଁ ଷ୍ଟେଟ୍ର ସିମ୍ କାମ କରେନି। ପୋଷ୍ଟପେଡ଼୍ ସିମ୍ ଆପଣଙ୍କୁ ନେବାକୁ ପଡ଼ିବ, ପ୍ରିପେଡ଼୍ ସିମ୍ କାମ କରେନି। ଆଉ ନହେଲେ ଏଇଠିକାର ଲୋକାଲ୍ ପ୍ରିପେଡ଼୍ ସିମ୍ ନେଇପାରିବେ। ଶ୍ରୀନଗର ଏୟାରପୋର୍ଟରେ ବହୁତ ଷ୍ଟ୍ରିକ୍ଟଲି ଚେକିଂ ହୁଏ। ଯଦି ଆପଣ ଫୁଲି ଭ୍ୟାକ୍ସିନେଟେଡ଼୍ ନାହାନ୍ତି, ତାହେଲେ ସେଠି ଫ୍ରି ଅଫ୍ କଷ୍ଟରେ ଆଣ୍ଟିଜେନ୍ ଟେଷ୍ଟ ହୁଏ। ଆଉ ଯଦି ଭ୍ୟାକ୍ସିନେଟେଡ଼୍, ଆପଣଙ୍କୁ ଗୋଟେ ଷ୍ଟାମ୍ପ ଏମିତି ହାତରେ ଲଗେଇଦେବେ।
ଶ୍ରୀନଗର ଏୟାରପୋର୍ଟରେ ଇଣ୍ଡିଆନ୍ ଆର୍ମି ଆଉ ଇଣ୍ଡିଆନ୍ ଫ୍ଲାଗ୍ ଦେଖିକି ସତରେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି।